ଇରାକରେ ଆମେରିକାର ଯୁଦ୍ଧ ବିମାନ ଦୁର୍ଘଟଣାରେ ସମସ୍ତ ୬ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟ କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଗତକାଲି ପଶ୍ଚିମ ଇରାକରେ ଏକ KC-135 ରିଫ୍ୟୁଏଲିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସମସ୍ତ ୬ ଜଣ କ୍ରିଉ ମେମ୍ବର ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଯୁଦ୍ଧ ବିମାନ ଅପରେସନ୍ ଏପିକ୍ ଫ୍ୟୁରୀରେ ନିୟୋଜିତ ଥିଲା। ତେବେ କେଉଁ ପରିସ୍ଥିତିରେ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେଲା ତାର ତଦନ୍ତ ଚାଲିଛି। ଏହା ଶତ୍ରୁପକ୍ଷର ଆକ୍ରମଣ ନୁହେଁ, ବରଂ ଏକ ଦୁର୍ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା କହିଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ପୂର୍ବରୁ ଇରାନ ସହ ଯୁଦ୍ଧରେ ଆମେରିକାର ୩ଟି ବିମାନ କ୍ରାସ୍ ହୋଇଥିଲା। ଇରାକରେ ଆମେରିକାର ଯୁଦ୍ଧ ବିମାନ ଦୁର୍ଘଟଣା ଘଟଣାରେ ସମସ୍ତ ୬ ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏ ବାବଦରେ ସ୍ପଷ୍ଟ କରିଛି। ଗତକାଲି ପଶ୍ଚିମ ଇରାକରେ ଏକ KC-135 ରିଫ୍ୟୁଏଲିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା ସମସ୍ତ ୬ ଜଣ କ୍ରିଉ ମେମ୍ବର ଏଥିରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଯୁଦ୍ଧ ବିମାନ ଆମେରିକାର ଅପରେସନ୍ ଏପିକ୍ ଫ୍ୟୁରୀରେ ନିୟୋଜିତ ଥିଲା। ତେବେ କେଉଁ ପରିସ୍ଥିତିରେ ଏହି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହେଲା ତାର ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଏହା ଶତ୍ରୁପକ୍ଷର ଆକ୍ରମଣ ନୁହେଁ, ବରଂ ଏକ ଦୁର୍ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା କହିଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ପୂର୍ବରୁ ଇରାନ ସହିତ ଯୁଦ୍ଧରେ ଆମେରିକାର ୩ଟି ବିମାନ କ୍ରାସ୍ ହୋଇଥିଲା।